ନିର୍ବାଚନକୁ ଆପ୍ ବିଜେପି ଟଣାଓଟରା। ଦିଲ୍ଲୀରେ ମେୟର ପ୍ରାର୍ଥୀଙ୍କ ନାମ ଘୋଷଣା। ଦିଲ୍ଲୀ ପାଇଁ ବିଜେପିର ମାଷ୍ଟର ପ୍ଲାନ୍। ସରଗରମ ହେଉଛି ଦିଲ୍ଲୀ ରଣନୀତି। ଆପ୍ ଦିଲ୍ଲୀ ହାତେଇବା ପରେ ବିଜେପି ପାଇଁ ଦିଲ୍ଲୀ ସମ୍ମାନର ପ୍ରଶ୍ନ। ଦିଲ୍ଲୀରେ ଆରମ୍ଭ ହେବାକୁ ଯାଉଛି ମେୟର ନିର୍ବାଚନ। ମେୟର ନିର୍ବାଚନ ହାତେଇବା ପାଇଁ ଜାରି ରହିଛି କସରତ। ଦିଲ୍ଲୀ ନଗର ନିଗମରେ ମେୟର ପଦବୀ ପାଇଁ ବିଜେପି ତାର ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ବିଜେପି ଦିଲ୍ଲୀର ମେୟର ପ୍ରାର୍ଥୀ ଭାବେ ରେଖା ଗୁପ୍ତାଙ୍କ ନାମ ଘୋଷଣା କରିଛି। ରେଖା ପୂର୍ବରୁ ଶାଲିମାର ବାଗରେ ତିନିଥର କାଉନସିଲର ହୋଇସାରିଥିବା ବେଳେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ଦଳ ତାଙ୍କୁ ଚୟନ କରିଛି। ଦିଲ୍ଲୀ ନଗର ନିଗମର ମେୟର ସିଧାସଳଖ ଭୋଟରଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି। ତେବେ ଏହା ପୂର୍ବରୁ ଶୁକ୍ରବାର ଆପ୍ ଦିଲ୍ଲୀର ମେୟର ଓ ଡେପୁଟି ମେୟର ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ସେଲି ଓବ୍ରୟଙ୍କୁ ମେୟର ପ୍ରାର୍ଥୀ ଭାବେ ମନୋନୀତ କରାଯାଇଥିବା ବେଳେ ଡେପୁଟି ମେୟର ପ୍ରାର୍ଥୀ ଭାବେ ଆପ୍ର ମାଟିଆ ମହଲ ବିଧାୟକ ସୋଏବ ଇକବାଲଙ୍କ ପୁଅ ଆଲେ ମହମ୍ମଦ ଇକବାଲଙ୍କୁ ମନୋନୀତ କରାଯାଇଛି। ନିର୍ବାଚିତ ଜନପ୍ରତିନିଧିମାନଙ୍କ ଦ୍ୱାରା ପରୋକ୍ଷ ଭୋଟରେ ସେ ନିର୍ବାଚିତ ହୋଇଥାନ୍ତି। ମନୋନୀତ ସଦସ୍ୟମାନଙ୍କର ଏହି ନିର୍ବାଚନରେ ଭୋଟ ଦେବାର ଅଧିକାର ନାହିଁ। କେବଳ 14 ଜଣ ବିଧାୟକ ଓ 10 ଜଣ ଏମ୍ପି ଭୋଟ ଦେଇପାରିବେ। ତେବେ ସଦ୍ୟ ସମାପ୍ତ ଏମ୍ସିଡି ନିର୍ବାଚନରେ ମୋଟ 250 ଆସନରୁ ମଧ୍ୟ ଆପ୍ 134ଟି ଆସନ ଜିତିଥିବା ବେଳେ ବିଜେପି 104ଟି ଆସନ ଜିତିଛି। ସେହିଭଳି କଂଗ୍ରେସ 9ଟି ଓ ଅନ୍ୟାନ୍ୟ ପ୍ରାର୍ଥୀ 3ଟି ଆସନ ଜିତିଛନ୍ତି। ତେବେ ମେୟର ପଦବୀ ପାଇଁ ଆସନ୍ତା ଜାନୁଆରୀ 6ରେ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଦେଖିବାକୁ ବାକି ରହିଲା କାମ ଦେଉଛି କାହା ରଣନୀତି ଓ କିଏ କରୁଛି ବାଜିମାର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।